ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼ହରିଶପୁର ପଞ୍ଚାୟତ ନୋଳିଆସାହି ଗାଁକୁ ୟୁନେସ୍କୋ ପକ୍ଷରୁ ସୁନାମି ରେଡ୍ କମ୍ୟୁନିଟି ମାନ୍ୟତା ପ୍ରଦାନ କରାଯାଇଛି। ଗୁରୁବାର ଏ ମାନ୍ୟତା ପ୍ରଦାନ ପାଇବା ପାଇଁ ଘୋଷଣା ହୋଇଥିଲା ବେଳେ ଶୁକ୍ରବାର ଦିନ ଅପରାହ୍ନରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲା ପ୍ରଶାସନ ମାଧ୍ୟମରେ ସମ୍ପୃକ୍ତ ପଞ୍ଚାୟତ ସରପଞ୍ଚ, ସିଏମ୍ସି ସେକ୍ରେଟାରୀଙ୍କୁ ୟୁନେସ୍କୋ ପକ୍ଷରୁ ସମ୍ମାନିତ କରାଯାଇଛି। ସମୁଦ୍ରଠାରୁ ମାତ୍ର 500 ମିଟର ଦୂରରେ ଅବସ୍ଥିତ ଏହି ନୋଳିଆସାହି ଗାଁକୁ ଗତବର୍ଷ ଡିସେମ୍ବର ମାସ 14 ତାରିଖ ଦିନ ୟୁନେସ୍କୋ ଏକ ଆନ୍ତର୍ଜାତିକ ପ୍ରତିନିଧି ମଣ୍ଡଳୀ ପରିଦର୍ଶନରେ ଆସି ଗ୍ରାମବାସୀଙ୍କୁ ଭେଟିବା ସହ ସୁନାମୀର ମୁକାବିଲା କରିବା ନିମନ୍ତେ ଏହାର ପୂର୍ବ ପ୍ରସ୍ତୁତି ଓ ବିଭିନ୍ନ କୌଶଳ ବାବଦରେ ଅନୁଧ୍ୟାନ କରିଥିଲେ। ତେବେ ଏହି କମିଟି ଏଠାରେ ଫେରି ରିପୋର୍ଟ ଦେବା ପରେ ନୋଳିଆସାହି ଗାଁକୁ ସୁନାମି ରେଡି ଗାଁର ମାନ୍ୟତା ପ୍ରଦାନ କରାଯାଇଛି। 50ଟି ଦେଶରୁ ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଏହି ଗୌରବ ଲାଭ କରିଛି। ଆମ ରାଜ୍ୟର ଗଞ୍ଜାମ ଜିଲ୍ଲାର ଭେଙ୍କଟରାୟପୁର ଓ ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକକୁ ନୋଳିଆସାହିକୁ ମିଳିଛି ଏ ମାନ୍ୟତା। ଏହି ଆନ୍ତର୍ଜାତିକ ମାନ୍ୟତା ପାଇବା ପରେ ଏରସମା ଜିଲ୍ଲାର ବିଶ୍ୱ ମାନଚିତ୍ର ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏ ସମ୍ମାନ ପାଇବା ପରେ ଜଗତସିଂହପୁର ଜିଲ୍ଲା ଇତିହାସରେ ଏକ ଗୌରବମୟ ଅଧ୍ୟାୟ ଯୋଡ଼ି ହେବା ବୋଲି ଜିଲ୍ଲାପାଳ କହିଥିଲା ବେଳେ ଆଗକୁ ପ୍ରତି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନଙ୍କର ଧନ ଜୀବନ କିପରି ସୁରକ୍ଷିତ ରହିବ, ସେଥିପାଇଁ ଅଧିକ ଧ୍ୟାନ ଦିଆଯିବ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ।
ତ କିଭଳି ଭାବରେ ଆପଣ ପ୍ରସ୍ତୁତ କରିଥିଲେ ଏବଂ ଗୋଟେ ଆନ୍ତର୍ଜାତିକ ସମ୍ମାନ ପାଇବାରେ ଆପଣଙ୍କ ଗାଁ ପଞ୍ଚାୟତର ନଳିଆସାହି ଗାଁ ଯେଭଳି ଭାବରେ ସୁନାମ ଅର୍ଜନ କଲା, ତାକୁ ନେଇକି ଆପଣ କେତେ ଖୁସି ଆଉ କିଭଳି ଭାବରେ ପ୍ରସ୍ତୁତ ରହିଥିଲେ, କ'ଣ କ'ଣ କାର୍ଯ୍ୟକ୍ରମ ସବୁ କରିଥିଲେ?
ନିଶ୍ଚିନ୍ତ ଭାବରେ ଆମେ ଖୁସି। ପ୍ରଥମେ ଆମେ ଜିଲ୍ଲାପାଳଙ୍କୁ ଆମେ ଧନ୍ୟବାଦ ଦେବୁ ଏବଂ ଆମ ବିଡ଼ିଓ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେବୁ। ତାଙ୍କ ଯୋଗୁଁ ଆଜି ଏ ସଫଳତା ଆମେ ପାଇପାରିଛୁ ଏବଂ ବିଶେଷ କରି ସର୍ବୋପରି ଆମେ ନୋଳିଆସାହି ଗାଁ ଏବଂ ଗଡ଼ହରିଶପୁର ଗ୍ରାମ ପଞ୍ଚାୟତର ସମସ୍ତ ଉଦ୍ୟୋଗିଆ କର୍ମୀ ସମସ୍ତଙ୍କୁ ଧନ୍ୟବାଦ ଦେବୁ। ତା ପାଇଁ ଆମେ ନିଶ୍ଚିନ୍ତ ଭାବରେ ପ୍ରସ୍ତୁତ କରିଥିଲୁ। ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ବ୍ଲକ ସ୍ତରର ପ୍ରଶାସନ ସମସ୍ତଙ୍କ ସହଯୋଗରେ ଆମର ଦୀର୍ଘ 3ରୁ 4 ଦିନ ଭିତରେ ପ୍ରସ୍ତୁତି ହୋଇଥିଲା ଏବଂ ସମସ୍ତ ପ୍ରସ୍ତୁତ ଠିକ୍ ଭାବରେ ହୃଦୟଙ୍ଗମ କରିଛନ୍ତି ଯେଉଁ ଆସିଥିଲେ ଫରେନର ମାନେ। ତେଣୁ ସେଥିପାଇଁ ଆମ ଗାଁକୁ ପୁରସ୍କୃତ କରିଛନ୍ତି।
ଠିକ୍ ଅଛି।
ନାଉଗାଁରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।